ତ ବନ୍ଧୁଗଣ, ବିଏସ୍କେୱାଇ କାର୍ଡ ପରେ ନବୀନ ମ୍ୟାଜିକ କାର୍ଡ। ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ପ୍ରଶଂସନୀୟ ପଦକ୍ଷେପ। ସରକାରଙ୍କ ଦ୍ୱାରା ଲାଗୁ ହେବାକୁ ଥିବା ଏହି କାର୍ଡର ସୁବିଧା ସମସ୍ତ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ। ବିଜୁ ଜୟନ୍ତୀରୁ ଏହାର ଆବେଦନ ଆରମ୍ଭ ହେବ। ତେବେ ଏଥିପାଇଁ ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 5ରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହେବ। ତେବେ ଏହି କାର୍ଡରେ କେଉଁ ସୁବିଧା କାହାକୁ ମିଳିବ, ଆସନ୍ତୁ ଜାଣିବା। ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ମ୍ୟାଜିକ କାର୍ଡ। ଆସନ୍ତା ଅଗଷ୍ଟ ମାସ 15 ତାରିଖରେ ମିଳିବ ଏହି ମ୍ୟାଜିକ କାର୍ଡ। କୌଣସି ସ୍ଥାନକୁ ଯାତ୍ରା କରୁଥିଲେ ଏହି କାର୍ଡରେ ଛାତ୍ରଛାତ୍ରୀଙ୍କୁ ରିହାତି ସୁବିଧା ମିଳିବ। ଏହି କାର୍ଡରେ ବିଭିନ୍ନ ୱାଇଫାଇ ପଏଣ୍ଟରେ ଇଣ୍ଟରନେଟ୍ ସୁବିଧା ପାଇପାରିବେ। ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଉଥିଲେ ଏହାର ଡାଟାବେସ୍ ମ୍ୟାଜିକ କାର୍ଡରେ ମିଳିବ। ସେହିଭଳି ପରୀକ୍ଷା ଫଳ, ଉପସ୍ଥାନର ପୁରା ତଥ୍ୟ ମଧ୍ୟ ଏହି କାର୍ଡରେ ରହିବ। ଏହି କାର୍ଡ ବିଭିନ୍ନ କମ୍ପାନୀକୁ ଦିଆଯିବ। ଯିଏ ଯେଉଁ କ୍ଷେତ୍ରରେ ପାରଦର୍ଶୀ ଥିବ, ସେହି କ୍ଷେତ୍ରରେ କମ୍ପାନୀଗୁଡ଼ିକ ଡାଟାବେସ୍ ଅନୁଯାୟୀ ନିଯୁକ୍ତି ଦେବେ। ସମସ୍ତ ଛାତ୍ର ଏହି କାର୍ଡର ସୁବିଧା ପାଇବେ ନାହିଁ। କିଛି ବିଶେଷ କ୍ଷେତ୍ରରେ ଉଚ୍ଚକୋଟୀର ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀ ଏହି କାର୍ଡକୁ ଆକ୍ସେସ୍ କରିବାର ସୁଯୋଗ ପାଇବେ। ଏକାଡେମୀ ଆକ୍ଟିଭିଟି, ମନୋରଞ୍ଜନ ଓ ଦକ୍ଷତା ଆଧାରରେ ସେମାନଙ୍କୁ ଫ୍ୟାସିଲିଟି ପ୍ରଦାନ କରାଯିବ। ସରକାର ଚାକିରି ଆଉ ଆୟକରଦାତାଙ୍କ ପିଲା ଏଥିରୁ ବାଦ ପଡ଼ିବେ। ଏହି ପଏଣ୍ଟ ସିଷ୍ଟମ ଆଧାରିତ ସ୍ମାର୍ଟ କାର୍ଡରେ ଉଦ୍ଦେଶ୍ୟ ହେଉଛି ଯୁବବର୍ଗଙ୍କୁ ନିୟୋଜିତ କରିବା ଓ ସଶକ୍ତି କରିବା, ସେମାନଙ୍କ ଶିକ୍ଷାଗତ, ବ୍ୟକ୍ତିତ୍ୱ ଓ ଦକ୍ଷତା ବିକାଶ କରିବା। ଏହି କାର୍ଡ ମାଧ୍ୟମରେ ସେମାନଙ୍କ ରୋଜଗାରର ପନ୍ଥା ମଧ୍ୟ ସୁଗମ ହେବ। ଏହି କାର୍ଡ ପିଲାଙ୍କ ବିକାଶର ପ୍ରମାଣ କାର୍ଡ ହେବ, ଯେଉଁଥିରେ ବିଭିନ୍ନ ସୁବିଧା ସୁଯୋଗ ଉପଲବ୍ଧ ହେବ। ସେମାନଙ୍କ ବିଭିନ୍ନ କାର୍ଯ୍ୟକଳାପ ମାଧ୍ୟମରେ ପଏଣ୍ଟ ଅନୁସାରେ ସ୍ୱର୍ଣ୍ଣ, ରୌପ୍ୟ ଓ ପ୍ଲାଟିନମରେ ବିଭକ୍ତ କରାଯାଇଛି। ଏହି କାର୍ଡ ପାଇଁ କେଉଁ ସବୁ କାର୍ଯ୍ୟକଳାପ କରାଯାଇପାରିବ, ସେ ସମ୍ପର୍କରେ ସରକାର ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କଠାରୁ ଅଧିକ ମତାମତ ଲୋଡ଼ିବେ। ସମ୍ପୂର୍ଣ୍ଣ ଜ୍ଞାନକୌଶଳ ଭିତ୍ତିକ ଏହି କାର୍ଡ ଶିକ୍ଷା ଓ ବିକାଶ କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆଣିବ। ତ ବନ୍ଧୁଗଣ, ମ୍ୟାଜିକ କାର୍ଡ ପାଇବା ପାଇଁ ଆବଶ୍ୟକ ଡକୁମେଣ୍ଟ କ'ଣ ଦରକାର? ଏଥିପାଇଁ ଆପଣଙ୍କୁ ଆଧାର କାର୍ଡ ଏବଂ ଦଶମ ସାର୍ଟିଫିକେଟ ଦରକାର। ମ୍ୟାଜିକ କାର୍ଡ ପାଇଁ ଯୋଗ୍ୟତା କ'ଣ ରହିଛି? ଆବେଦନକାରୀ ଓଡ଼ିଶାର ହୋଇଥିବା ଆବଶ୍ୟକ। ଆବେଦନକାରୀ ଜଣେ ଛାତ୍ର କିମ୍ବା ଛାତ୍ରୀ ହୋଇଥିବେ। କେବଳ ଯୋଗ୍ୟ ପିଲା ଏହି କାର୍ଡର ସୁବିଧା ପାଇବେ। ତ ବନ୍ଧୁଗଣ, କେବେ ମିଳିବ ମ୍ୟାଜିକ କାର୍ଡ? ଅନଲାଇନ ରେଜିଷ୍ଟ୍ରେସନ ପରେ କାର୍ଡ ଇସ୍ୟୁ ହେବା ନେଇ ସରକାର ଘୋଷଣା କରିପାରନ୍ତି। ପୂର୍ବରୁ ଅଗଷ୍ଟ 15ରେ ଏହି କାର୍ଡ ପ୍ରଦାନ କରାଯିବ ନେଇ କହିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ତ ବନ୍ଧୁଗଣ, ସେହିଭଳି ନୂଆ ସ୍କଲାରସିପ୍ ଅଧୀନରେ +3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି। କଲେଜର 95% +3 ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଛାତ୍ରବୃତ୍ତି। ଛାତ୍ରୀମାନଙ୍କୁ 10,000 ଟଙ୍କା ଓ ଛାତ୍ରମାନଙ୍କୁ 9,000 ଟଙ୍କା ମିଳିବ। ପାଖାପାଖି 4.5 ଲକ୍ଷ ଛାତ୍ରଛାତ୍ରୀ ଏହି ନୂଆ ଛାତ୍ରବୃତ୍ତି ପାଇବେ। ସେହିଭଳି ପାଖାପାଖି 35,000 ପିଜି ଛାତ୍ରଛାତ୍ରୀ ମଧ୍ୟ ଏହି ବୃତ୍ତି ପାଇବେ।